ମୋତେ କହିଲେ କି ଯଦି ତୋର ଏସି ଗାଡ଼ିରେ ତୁ ଡ୍ୟୁଟି କରିବୁ, ଗୋଟିଏ ଗାଡ଼ିରେ ଡ୍ୟୁଟି କରିବୁ, ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ। ମୁଁ ଯେହେତୁ ଗୋଟେ ନାରୀ, ମୁଁ କ'ଣ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିଛି କି? ମୁଁ ଆସି ଗୋଟେ ଡ୍ୟୁଟି କରିବି ଆଉ ମୋ ପେଟ ପାଟଣା ପୋଷିବା ପାଇଁ ଆସିଛି। ମୁଁ କାହା ପାଖରେ ଶୋଇବା ପାଇଁ ଆସିନି। ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବସରେ କାର୍ଯ୍ୟରତ ଅଛି, 5 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲି। 5 ବର୍ଷ ପରେ ମୋତେ ଯେତେବେଳେ ଫାଷ୍ଟ କେସ୍ ମୋର ଆସିଲା, ମୋତେ ବସ୍ ଭିତରେ ହଠାତ୍ ଆସିକିରି ମୋ ଅଜାଣତରେ ମୋତେ ଆସି କିସିଂ କଲେ ଆମର ଆଶିଷ କୁମାର ଜେନା ଟିସି, ଆଉ ଡ୍ରାଇଭର ଭିଡ଼ିଓ ସୁଟ୍ କରିଥିଲା ଆମର ଗଣେଶନାଥ ଡ୍ରାଇଭର। ବସ୍ ନାହିଁ, ରେଷ୍ଟ ଟାଇମ୍ ସେଇଟା ଥିଲା। ବସ୍ ଛାଡ଼ିବାକୁ ମାତ୍ର 1 ମିନିଟ୍ କି 2 ମିନିଟ୍ ଥିଲା। ତ ସେଇ ସମୟରେ ତାଙ୍କର ଗୋଟେ ପ୍ରି ପ୍ଲାନ୍ କରି, ଏଇଟା ହେଉଛି ଆମର ସୁପରଭାଇଜର ଦିଲ୍ଲୀପ ସ୍ୱାଇଁର ଗୋଟେ ପ୍ରି ପ୍ଲାନ୍ ଭିଡ଼ିଓ କରି, ମାନେ ପ୍ରି ପ୍ଲାନ୍ କରିକି ମୋର ଭିଡ଼ିଓ କରିକିରି ମୋ ଅଜାଣତରେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲେ। ଏଇ କେସ୍ଟାକୁ ପ୍ରଥମଥର ମୁଁ ଆମର ଇନଫୋସିଟି ଥାନା ନେଇଥିଲି। ଇନଫୋସିଟି ତାର କୌଣସି ବି ତଦନ୍ତ କରିନଥିଲେ। ଏଇଟା 3 ମାସର କେସ୍ଟା। ଇନଫୋସିଟି ଥାନା କେସ୍ କିଛି କରିନଥିଲା, ମୋତେ ତାର ବି କୌଣସି ଧ୍ୟାନ ବି ଦେଇନଥିଲା ତା ପ୍ରତି। ତାପରେ ମୋତେ କ୍ରୁଟ୍ ଅଫିସରେ ମୋତେ ରୁମ୍କୁ ଡକାଗଲା, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା। ମୁଁ ଡ୍ୟୁଟି କରି ଯିବା ସମୟରେ ମୋତେ କ୍ରୁଟ୍ ଅଫିସର 5 ଜଣ ବ୍ୟକ୍ତି, ଜୟନ୍ତ, ସଞ୍ଜୟ, ରାଜେଶ ଆଉ ଶୁଭେନ୍ଦୁ, ସମୀର ଟିଆଇ, ମୋତେ ରୁମ୍କୁ ଡାକିବା ସହିତ ମୋତେ ପଇସା ମାଗିଲେ। ମୁଁ ମଧ୍ୟ ପଇସା ଦେଇଛି, 500, 1000 କରି 6000 ଟଙ୍କା ମଧ୍ୟ ଦେଇଛି। ଆଉ ଡ୍ୟୁଟି ମୋତେ କହିଲେ କି ଯଦି ତୋର ଏସି ଗାଡ଼ିରେ ତୁ ଡ୍ୟୁଟି କରିବୁ, ଗୋଟିଏ ଗାଡ଼ିରେ ଡ୍ୟୁଟି କରିବୁ, ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ। ମୁଁ ଯେହେତୁ ଗୋଟେ ନାରୀ, ମୁଁ କ'ଣ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିଛି କି? ମୁଁ ଆସି ଗୋଟେ ଡ୍ୟୁଟି କରିବି ଆଉ ମୋ ପେଟ ପାଟଣା ପୋଷିବା ପାଇଁ ଆସିଛି। ମୁଁ କାହା ପାଖରେ ଶୋଇବା ପାଇଁ ଆସିନି।
ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଏସି ବସ୍ ହଉ, ନନ୍ ଏସି, ଆପଣ ଚାକିରି କ୍ଷେତ୍ରରେ ଯିବେ ତ ସେଥିପାଇଁ ତାଙ୍କୁ ଦୋଷ ଯୋଉ ଦଉଛନ୍ତି କ'ଣ ପାଇଁ?
ତାଙ୍କୁ ମୁଁ ଦୋଷୀ ଦଉନି। ଗୋଟେ ପ୍ରକାର କହିବାକୁ ଗଲେ ସିଏ ଯେହେତୁ ଦାବି ରଖିଲେ, ମୋତେ ଡ୍ୟୁଟି ଦେଲେନି, ମୋତେ ହଇରାଣ କଲେ, ମୋତେ ରୁମ୍କୁ ଡାକିଲେ, ତାପରେ ବାଧ୍ୟ କଲେ କି ଯଦି ତୁ ଆମ ରୁମ୍କୁ ନ ଆସିବୁ, ଯଦି ଡ୍ୟୁଟି କରିବୁ ଆମକୁ ପଇସା ଦେ, ତୋତେ ଏସି ଗାଡ଼ି ଡ୍ୟୁଟି ଦେବୁ, ପର୍ଟିକୁଲାର ଗାଡ଼ିରେ ଡ୍ୟୁଟି ଦେବୁ। ମୁଁ ଯେହେତୁ ଦେଖିଲି ଏତେ ସବୁ ମୋତେ ବାଧ୍ୟ କରୁଛନ୍ତି, ରୁମ୍କୁ ଡାକନ୍ତି, ମୁଁ ତ ରୁମ୍କୁ ଯିବା ମୋ ପାଖେ ସମ୍ଭବ ନୁହଁ, ସେଥିପାଇଁକା ମୁଁ ତାଙ୍କୁ ପଇସା ଦେଇଥିଲି। ପଇସା ଯେତେବେଳେ ମୁଁ ଆଉ ପଇସା ଦେଇପାରିଲିନି, ମୋତେ ଡ୍ୟୁଟିର ହଁ, ସିନିୟର ସହିତ କଥା ହେଇଛି, ଆମ ଅମ୍ଳାନ ମିଶ୍ର ସାଙ୍ଗରେ କଥା ହେଇଛି। ସିଏ ଅମ୍ଳାନ ସାର୍ କିଛି ବି ତାର ପଦକ୍ଷେପ ନେଇନଥିଲେ। ମୋତେ ଗାଡ଼କଣା ଡିପୋକୁ ଦିନ 11ଟାରୁ ଡାକିକିରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସେଇଲେ। ସିଏ ମଧ୍ୟ ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ବସିକିରି ଲଞ୍ଚ କଲେ, ଟିଫିନ୍ କଲେ। ମୋତେ ମଧ୍ୟ କହିଲେ କି ଯା ତୁ ୱେଟିଂ ହଲ୍ରେ ବସିଥା। ଗୋଟିଏ ମୁଁ ପଇସା ଦେଲା ପରେ ମୋତେ ମଧ୍ୟ, ମୁଁ ଆଉ ଯେଉଁ ମାସରୁ ମୁଁ ପଇସା ଦେଇପାରିଲିନି, ମୋତେ ମଧ୍ୟ ମେଣ୍ଟାଲି ହାରାସମେଣ୍ଟ କରିଚାଲିଲେ। ବାର ବାର ରୁମ୍କୁ ଡାକିଲେ। ମୁଁ ଡ୍ୟୁଟି ସାରିକି ଯାଇଥିବି, ଅନ୍ଧାରିଆ ଜାଗାରେ ମୋତେ ଟଣା ଘୋଷରା କରିବେ, ଇଏ କରେ। ଏଇ ଆଲିଗେସନ୍ ଅମ୍ଳାନ ସାର୍ ମଧ୍ୟ, ଆମର କଳ୍ପନା ମ୍ୟାଡ଼ାମ୍ ଯିଏ କ୍ରୁଟ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଥିଲି, ତାଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲି। ସିଏ ମଧ୍ୟ କୌଣସି ପଦକ୍ଷେପ ନ ନେଇ
ଏଇ ଘଟଣାକୁ ନେଇକି ଆପଣ ଇନଫୋସିଟି ଥାନା ଯାଇଥିଲେ?
ହଁ।
ଥାନା ବାଲା ଆପଣଙ୍କୁ ମିସବିହେଭ୍ କଲେ, ଆପଣ
ଥାନା ବାଲାକୁ ମୁଁ ପ୍ରଥମେ ଯେତେବେଳେ ମୁଁ ଚାରିଟା କେସ୍ ନେଇକି ଗଲି, ଇନଫୋସିଟି ଥାନା କ'ଣ ପାଇଁ ଅଛି? ଗୋଟେ କେସ୍ରେ ସର୍ଟ ଆଉଟ୍ କରିବ। ମୁଁ ଚାରିଟା, ପ୍ରଥମ କଥା, ଚାରିଟା ଏଫଆଇଆର୍ କପି ମୁଁ ଦେଲି କାହିଁକି? ଗୋଟେ ଏଫଆଇଆର୍ କପିରେ ମୋର ସର୍ଟ ଆଉଟ୍ ହେଲାନି କାହିଁକି? ଆଉ କ'ଣ ପାଇଁ ହେଲାନି? ଯଦି ପୋଲିସ ଭାଇ ଚାହିଁଥାନ୍ତେ। ନାଇଁ, ମୋତେ ଚାରିଥର ଆଟାକ୍ ହେଲା। ଆଟାକ୍ ହେଲା ପରେ ମୁଁ ଗୋଟେ ପରେ ଗୋଟେ ଏଫଆଇଆର୍ ଲଞ୍ଚ କରି ଚାଲିଲି ନା। ଯେହେତୁ ମୁଁ ଦୋଷୀମାନଙ୍କ ନାଁରେ ଆଲିଗେସନ୍ ଆଣିଛି, ତାଙ୍କୁ ଆରେଷ୍ଟ କରାଯାଉନି, ସିଏ ମୋତେ ଆଟାକ୍ କରିବେ ନା ମୋତେ ଛାଡ଼ିଦେବେ?
ଆଇଆଇସି କ'ଣ କଲେ?
ଆଇଆଇସି, ଯେହେତୁ ମୁଁ ଚାରିଟା ଏଫଆଇଆର୍ କପି ହେଇଗଲା, ମୁଁ ଆଇଆଇସି ସାର୍ଙ୍କୁ କହିଲି କି ସାର୍, ଆଉ ମୋର ଚାରିଟା ଏଫଆଇଆର୍ କପି ହେଲାଣି, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ଆଇଆଇସି ସାର୍ କହିଲେ ଯେ ଯଦି ତୁ ନ୍ୟାୟ ଚାହୁଁଛୁ, ଯଦି ତୁ କିଛି ଏହାର ସମାଧାନ ଚାହୁଁଛୁ, ମୋ ପାଖରେ ଗୋଟେ ରାତି ସହ, ନହେଲେ ମୋତେ 50,000 ଟଙ୍କା ଦେ। ଆମ ଇନଫୋସିଟି ଆଇଆଇସି। ମୁଁ ଏଇ କଥା ଆମର ଏସିପି ସାର୍ଙ୍କୁ ମଧ୍ୟ କଲ୍ କଲି। ମୁଁ କହିଲି, ସାର୍, ମୋ କେସ୍ କ'ଣ ହେଲା? ମୁଁ ତ ଏ କଥା ନ କହି, ମୁଁ କହିଲି, ସାର୍, ମୋର କେସ୍ କ'ଣ ହେଲା? ତଦନ୍ତ ଚାଲିଛି। ଆଇଆଇସି ସାର୍ କହିଲେ ତାର ତଦନ୍ତ ଚାଲିଛି। ମୁଁ କହିଲି, ସାର୍, ମୋତେ ଇନଫୋସିଟି ଥାନା ଆଗରେ ମାଡ଼ ମରାଗଲା ନା? ଆଇଆଇସି ସାର୍ କହୁଛନ୍ତି କିଛି ପ୍ରମାଣ ନାହିଁ। ଯଦି ଗୋଟିଏ ଥାନା ଆଗରେ ମାଡ଼ ମରାଯାଉଛି, ତାର ପ୍ରମାଣ କେମିତି ରହୁନି?
ଆଚ୍ଛା, ଆପଣଙ୍କୁ ଆଇଆଇସି ଯୋଉ ଭଳିଆ ମିସବିହେଭ୍ କଲେ, ଏ କଥା ଏସିପି କାହିଁ କଲେ କହିଲେ?
ଏସିପି ମୋତେ କହୁଛନ୍ତି, ଯେହେତୁ ତମର ଏତେ ଗୁଡ଼େ କେସ୍ ହେଇଗଲାଣି, କେସ୍ଟା ମ୍ୟୁଚୁଆଲ କରାଯିବ। ମୋର
ଆପଣଙ୍କୁ ବେଡ୍ ସେୟାର କରିବା ପାଇଁ ଯୋଉ କଥାଟା କହିଲେ, ଆପଣ ସେ କଥାଟା କାହିଁ କହିଲେ?
ମୁଁ ଯେହେତୁ ମୋତେ ଆଇଆଇସି ସାର୍ ଏଇ କଥା କହୁଛନ୍ତି, ମୁଁ ତ ଏସିପି ସାର୍ଙ୍କ ମୋର କିଛି କଥା ଶୁଣିବି ନା। ମୁଁ ଏଇ କଥା କହି, ସାର୍, ଏଇ ସବୁ କଥା କହିବା ଭିତରେ ସାର୍ ଅଧାରୁ ମୋ ଫୋନ୍ କାଟିଦେଲେ। ମୋର ସମ୍ପୂର୍ଣ୍ଣ କଥା ସେ ଶୁଣି ନାହାନ୍ତି। ମୋତେ କହିଲେ ତଦନ୍ତ ଚାଲିଛି, ଆଇଆଇସି ସାର୍ ତଦନ୍ତ କରୁଛି, ଆଉ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ବୁଝି କହିବି। ମୋର କଥା ସରିନି, ତାଙ୍କ ଆଡ଼ୁ ମୋ ଫୋନ୍ଟା କାଟିଦେଲେ।
ଆଚ୍ଛା, ଆପଣ କମ୍ପ୍ଲେନ୍ କରିଛନ୍ତି ନା କରିନାହାନ୍ତି?
ଆଉ ଯେତେବେଳେ ମୁଁ ଫୋନ୍ କଲି ମୁଁ କେଉଁଠି କମ୍ପ୍ଲେନ୍ କରିନି। କାହା ପାଖରେ କମ୍ପ୍ଲେନ୍ କରିବି? କେଉଁଠି କମ୍ପ୍ଲେନ୍ କରିବି? ମହିଳା କମିଶନରେ ବି କମ୍ପ୍ଲେନ୍ ଦେଇଛି। ମାନେ ଯେଉଁମାନେ ମୋତେ ପର୍ଟିକୁଲାର ଆଇଆଇସି ନା ଦେଇନି।
ଆଇଆଇସି ନାଁରେ ଦେଇଛନ୍ତି ପର୍ଟିକୁଲାର?
ମୁଁ ମହିଳା ଥାନାରେ ଯେଉଁ 30 ଗାଇଡ଼ ଯାଇକିରି ମୋତେ ଆକ୍ରମଣ କରିଥିଲେ ଥାନା ଭିତରେ, ମୁଁ ଗୋଟେ
ଆଚ୍ଛା, କିନ୍ତୁ ଆଇଆଇସି ଯେତେବେଳେ ମିସବିହେଭ୍ କଲେ, ତାଙ୍କ ନାଁରେ କାହିଁକି ଏଫଆଇଆର୍ ଦେଲେ?
ମୁଁ କେଉଁଠି ଏଫଆଇଆର୍ ଦେବି? ଯେହେତୁ ମୁଁ ଗୋଟେ ଏସିବି ଡିସିବି ଅଫିସରେ କେମିତି ଦେବି? ମହିଳା ଥାନାରେ ଅଲରେଡ଼ି ମୋର କେସ୍ ଅଛି, ମହିଳା ଥାନା ଆକ୍ସନ୍ ନେଇନି। ମୁଁ କେଉଁଠି ଡିସିବି ଏସିବି ଅଫିସ ମୋତେ ନ୍ୟାୟ ଦେବେ ବୋଲି ମୋର ଆଶା ନାହିଁ। ସେଥିପାଇଁକା ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ହିଁ ଜଣେଇବି। ମୁଁ କେଉଁ ଡିସିବି ଏସିବି ଅଫିସ ଆଉ ଯିବିନି।
ଆଜି କୋଉଠିକି ଯିବେ?
ମୁଁ ଆଜି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଅଫିସକୁ ଯିବି।
କାହା ଉପରେ?
ମୋର ଯେଉଁ ଚାରିଟା ଏଫଆଇଆର୍ ଅଛି, ସେଇ ଚାରିଟା ଏଫଆଇଆର୍ କପି ଆଉ ମୋତେ ଏସିପି ସାର୍, ଆଇଆଇସି ସାର୍ ଯେଉଁଭଳିଆ ମିସବିହେଭ୍ କରିଛନ୍ତି, ମୁଁ ମଧ୍ୟ ତା ଉପରେ ଏହା କଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସାର୍ ସାଙ୍ଗରେ କଥା ହେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।